ଗଭର୍ଣ୍ଣମେଣ୍ଟ କାମ, ପାଣ୍ଡିଆନ ଭାଇଙ୍କର କାମ।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଏବେ ଅଛି ଆମ କାମ ଉପରେ। ଆପଣମାନେ ଦେଖୁଥିବେ, କାମ ହେଉଛି, ଏଇ ଛାତଟା କାମ ହେଉଛି। ଆଉ ମୋ ପଛପଟେ ଯେଉଁ ଅଛି, ଆଉ ଗୋଟେ ବି କାମ ଚାଲିଛି ଏବେ। ସୋ ମୁଁ ଏବେ ଯେଉଁଠି ଅଛି, ଏବେ ସେଇଟା କାମ ହେଉଛି। ଆପଣ ଦେଖିପାରୁଥିବେ, ମୋ ସହିତ ଜୟନ୍ତ ଭାଇ ଅଛନ୍ତି, ଯିଏକି ଭିଡ଼ିଓରେ ଆସନ୍ତି। ଆଉ ଜୟନ୍ତ ଭାଇ ଅଛି, ବାଡ଼ଉଛି। ଆଉ ସେପଟେ ଦୁଇଟା ଛୁଆ ବି କାମ କରୁଛନ୍ତି, ତଳେ ବି ପିଲା ଅଛନ୍ତି, କାମ କରୁଛନ୍ତି। ମୁଁ କାମ କରୁଛି ଏଇଠି କଟକ ରାଣୀହାଟରେ କାମ କରୁଛି ମୁଁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରାଣୀହାଟ ଘଡ଼ି ଛକ। ଆଉ ଏଇଠି ବଡ଼ ଘଡ଼ିଟେ ଅଛି, ଘଣ୍ଟାଟେ ଅଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଅଛି ଏଇ ତଳେ। ତ ଆପଣମାନେ କେନାଲ ବି ଦେଖିପାରୁଥିବେ। କେନାଲ ଲାଷ୍ଟରେ ଅଛି ସେଇ ଯେଉଁ ପୋଲ, ମୁଁ ଯେଉଁଠି ମାଛ ଧରେ। ସୋ ଆପଣମାନେ ଯିଏ ବି ଦେଖୁଛନ୍ତି, ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ ତ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଲାଇକ୍ ବି କରନ୍ତୁ, କମେଣ୍ଟ ବି ମନକୁ ଯାହା ଆସୁଛି ତାହା ଦିଅନ୍ତୁ ନା କ'ଣ? ଜାଣିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ କହିତେ, ଲାଇକ୍ ଆଉ ସବସ୍କ୍ରାଇବ୍ କର।
ପାଗଳା ଭଳିଆ ଦେଖ।
ପାଗଳା, ମୋ ଭାଇ ହିରୋ ଟୋକା ପାଗଳା କୋଉଠି?
ଆସନ୍ତୁ, ମିଳିମିଶିକି କାମ କରିବା।
अभी मजा आएगा ना भिड़ो।
କରିବା ଟଙ୍କା ଯେଉଁମାନଙ୍କର କାମ ଦରକାର, ଆମର ଏଇ ଚ୍ୟାନେଲରେ ସଂସ୍କାର କରନ୍ତୁ, ସଂସ୍କାର କରନ୍ତୁ ଏଇ ଚ୍ୟାନେଲକୁ, କରନ୍ତୁ ଏଇ ଚ୍ୟାନେଲକୁ।
ଲାଇକ୍ ଆଉ କମେଣ୍ଟ କରନ୍ତୁ।
ଲାଇକ୍ ଆଉ କମେଣ୍ଟ କରନ୍ତୁ, କିନ୍ତୁ ଆପଣ ଏଇ ନମ୍ବର ଉପରେ ଯୋଗାଯୋଗ କରନ୍ତୁ କାମ କରିବା ପାଇଁ।
ଏଇଠି ଘଡ଼ି ଛକ ପାଖରେ ଆମ କାମ ହେଉଛି ଆଉ।
ଛକ, ରାଣୀହାଟ ଘଡ଼ି ଛକ ଛକରେ କାମ ହେଉଛି, ଗଭର୍ଣ୍ଣମେଣ୍ଟ କାମ, ପାଣ୍ଡିଆନ ଭାଇଙ୍କର କାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିଲେ ତ ଆପଣମାନେ, ଜୟନ୍ତ ଭାଇ କ'ଣ କହିଲେ? ଆମେମାନେ ଏଇଠି କାମ କରୁଛୁ। ଯଦି କିଏ କାମ କରିବା ପାଇଁ ଇଚ୍ଛୁକ ତ ଆମ ପାଖକୁ ଆସିପାରିବେ ନା କ'ଣ ଜୟନ୍ତ ଭାଇ? ଆଉ ତ ଏଇ ସେପଟେ ହେଉଛି SSCB, ଇଏ ପଛପଟେ। ଆଉ ଏଇଟା ହେଉଛି ତ ଲାଗିଛି, ଆପଣ ଜାଣିପାରୁଥିବେ, ଆନିକଟ ଜୋବ୍ରା ଆନିକଟକୁ ଲାଗିଛି ଏଇଟା। କାମ ବହୁତ ସାରା ହେଲାଣି, ଆପଣମାନେ ଦେଖିପାରୁଥିବେ କାମ କେତେ ଗୁଡ଼ା ହେଲାଣି। ତ ଆହୁରି ବି ଗୋଟେ ବିଲ୍ଡିଂ ସେପଟେ ଅଛି, ସେ ବି କାମ ହେବ। ଆଉ ଏପଟେ ଆମର ବି କାମ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆମ ଯେଉଁ କ୍ୟାମ୍ପ, ଲେବର କ୍ୟାମ୍ପ ପାଇଁ କାମ ହେଉଛି ଘର ଗୁଡ଼ା। ଅନିଲ ବାବୁ, ଏଇଠି ଅନିଲ ବାବୁ ଆମର ବସିଛନ୍ତି, ଆମ ସିକ୍ୟୁରିଟି ହସୁଛନ୍ତି। ଜୟନ୍ତ ଭାଇ ଆମର ମାଷ୍ଟର ସବୁଥିରେ, ଆମ ଇନଚାର୍ଜ ସେ ଜୟନ୍ତ ଭାଇ। ମାନେ ସବୁ କାମ ଅଧଘଣ୍ଟାର କାମ ସେ 15 ମିନିଟ୍ରେ ସାରିଦେବେ। ତ ଏଇଟା ଦେଖିପାରୁଥିବେ ଆମର। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଯେହେତୁ ପାଖରେ SSCB Ramachandra Bhanja medical ଅଛି, ସୋ ଆମ୍ବୁଲାନ୍ସ ମାନେ ପ୍ରତି 10 ମିନିଟ୍ରେ ପ୍ରାୟ 10-15ଟା ଆମ୍ବୁଲାନ୍ସ ଆସୁଛି। ତ ମୁଁ ଏଇ ସାଇଡ଼୍ରେ ଯେହେତୁ ଅଛି, ଏଇପଟୁ ହିଁ କେବଳ 10-15ଟା ଆସୁଛି ଗୋଟେ 10 ମିନିଟ୍ରେ। ଆଉ ଏବେ ବି ଗୋଟେ ଯାଉଛି, ଆପଣ ଦେଖିପାରୁଥିବେ। ବାରମ୍ବାର ଆମ୍ବୁଲାନ୍ସ ଆସୁଛି, ବାରମ୍ବାର ଆମ୍ବୁଲାନ୍ସ ଆସୁଛି। ଭାଇ, ସମସ୍ତେ କେୟାରଫୁଲି ରୁହନ୍ତୁ ନା କ'ଣ ଭାଇ? ମୋର ବି ଆଜି ଖଣ୍ଡିଆ ହେଇଗଲା ଏଇଠି। ତ ସମସ୍ତେ କେୟାରଫୁଲି ରହିଲେ କେହି ବି ଆଉ କଟକ SSCB ଆସିବେନି। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମ ଲେବର କ୍ୟାମ୍ପରେ ସେ ଲେଡ଼ିଜ୍ ଯେଉଁମାନେ ଅଛନ୍ତି କାମ କରୁଛନ୍ତି, ଦେଖିପାରୁଥିବେ। ତ ସମସ୍ତଙ୍କ ପାଇଁ କଷ୍ଟ ଜୀବନ, ସମସ୍ତେ ପରିଶ୍ରମ କଲେ ଆମେ ଏଇଠି ଖାଇବା। ସୋ କାମ ଦେଖିପାରୁଥିବେ କୋଉ ଭଳିଆ କଷ୍ଟ କାମ କରୁଛନ୍ତି। ଏଇଟା ଆମର ଆଇଲା ଭାରି ମିଥୁନୁ ଟାଟା କରୁଛି, ଆପଣ ଦେଖିପାରୁଥିବେ। ତଳେ କାମ ହେଉଛି, ସେମାନେ କାମ କରୁଛନ୍ତି। ସୋ ଟାଟା କରୁଛି ଭାଇ। ନାଚିଲାନି ନାଚିଲାଣି କ'ଣ ଭାଇ? ଏଇଟା କି ମନ୍ଦିର ଏଇଟା? ଏଇଟା ହେଉଛି ଦୁର୍ଗା ମାଙ୍କ ମନ୍ଦିର, ଚାନ୍ଦି ମେଢ଼ ନା? ତ ଆପଣ ଦେଖିପାରୁଥିବେ, ଏଇଠି ସବୁବେଳେ ଭାଗବତ ଗୀତା ଏଇଠି ପଢ଼ା ହୁଏ। ଯାହା ହଉ, ଏଇଟା ହେଉଛି ବଡ଼ କଥା। ସେ ସବୁବେଳେ ଆମେମାନେ ବି ଶୁଣୁଛୁ। ତ ରଥ ଆଗରେ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ରଥଯାତ୍ରା ହବ। ରଥ ଏବେ ତ କାଲି ଯେହେତୁ ରଥଯାତ୍ରା, ରଥ ପ୍ରିପେୟାର ହେଇଯାଇଛି, ଖାଲି କପଡ଼ା ବନ୍ଧା ହବ ଆଉ ମହାପ୍ରଭୁ ଆସି ବସିବେ, ରଥଯାତ୍ରାଟା ଆରମ୍ଭ ହବ।
ମେଡ଼ିକାଲ ଷ୍ଟାଫ୍ ପାଇଁ ବୋଧେ। ଭାଇ, ଦେଖିପାରୁଥିବେ ସବୁ ଆମ୍ବୁଲାନ୍ସ ଥୁଆ ହେଇଛି, ସେଠି ବି ଶବ ଗାଡ଼ି ଥୁଆ ହେଇଛି, ମୁକ୍ତି ରଥ। ମାନେ SSCB ସାଇଡ଼ରେ ମାନେ କେତେ ସବୁ ଗାଡ଼ି ମଟର ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ହଁ, ଦେଖିପାରୁଥିବେ, ମୋ କୁକୁର ବି ଆସିଛି ମୋ ସାଥିରେ ରାତିରେ। ଇଏ ହେଉଛି ସେଇ ଦେଖିପାରୁଥିବେ, ଖାଲି ହିଁ ଆମ୍ବୁଲାନ୍ସ ହିଁ ଆମ୍ବୁଲାନ୍ସ। ଭଗବାନ କରନ୍ତୁ କାହା ଦେହ ଅସୁସ୍ଥ ନ ହଉ, ସମସ୍ତେ କେୟାରଫୁଲି ହିଁ ରୁହନ୍ତୁ ଆଉ ସେ ହେଲ୍ଦି ରୁହନ୍ତୁ। କେତେ ବଡ଼ ଆମ୍ବୁଲାନ୍ସ ସବୁ ଥୁଆ ହେଇଛି ମାନେ ଏମର୍ଜେନ୍ସି ପାଇଁ। ଏବେ ହେଇଗଲୁ SSCB medical college hospital Cuttack, Ramachandra Bhanja Bheshak ମହାବିଦ୍ୟାଳୟ ଚିକିତ୍ସାଳୟ କଟକ। ଯିବା ଭିତରକୁ, ଚାହା ପିଇବା, ଦେଖିବା କେମିତି ଲାଗୁଛି। ଦୋକାନ ତ ଖୋଲା ଥିବ ସେଇ ଗେଟ୍ ମୁହଁରେ, ଆଉ କୋଉଠି ଖୋଲା ଥିବ କି? ଭାଇ, ରାତି ଅଧରେ କିନ୍ତୁ ଏଇଟା ହିଁ ସୁବିଧା, ମେଡ଼ିକାଲ ଆଗରେ ଚାହା ଦୋକାନ ଟିକେ ଖୋଲା ଥିବ ଯେମିତି ହେଲେ। ଖୋଲା ଥିବ। ଆଉ ମଉସାଙ୍କର ଗୋଡ଼ ଭାଙ୍ଗିଥିଲା, ମୁଁ ଆସିଥିଲି, ରହିକିରି ଯାଇଛି ମାସେ ପାଖାପାଖି। ତ ମୋ ସାମ୍ନାରେ ଅଛି SSCBର ଗେଟ୍। ଭିତରେ କେବଳ ଆମ୍ବୁଲାନ୍ସ, ତା ଭିତରକୁ ଗଲେ କାନ୍ଦ ଲାଗିବ, ସେଥିପାଇଁ ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି। ବାହାରୁ ଚା ପିଇକି ପଳେଇବା। ରାତିରେ ଗୋଟେ ଦୋକାନ ହିଁ ଖୋଲା ଅଛି, ବହୁତ ହିଁ ଗହଳି, ଆପଣ ଦେଖିପାରୁଥିବେ ଦୋକାନ ସାମ୍ନାରେ। ଭାଇ, ପୁରା ଚାଲି ଚାଲି ଆସିଲୁ, କିନ୍ତୁ ଚା ପିଇ ପାରିଲୁନି ଆମେ। ସିଗାରେଟ୍ ମିଳିଲା, ଚା ମିଳିଲାନି, ସେଇଥିରେ ଖୁସି ହେଇଗଲୁ। ପୁଣି ଚାଲି ଚାଲି ଯାଉଛୁ ରୁମ୍କୁ। ଆସନ୍ତୁ ଦେଖିବା ଆଉ ଗୋଟେ ବଢ଼ିଆ ଜିନିଷ, ଦେଖିବା, ଏନ୍ଜୟ କରିବା। ଆଉ କ'ଣ, ପଞ୍ଜୀକରଣ କେନ୍ଦ୍ର ନିରାମୟ। ଭାଇ, ସମସ୍ତେ କେୟାରଫୁଲି ରୁହନ୍ତୁ, କେୟାରଫୁଲି କାମ କରନ୍ତୁ, ବଢ଼ିଆ ଖାଆନ୍ତୁ, ବଢ଼ିଆ ରୁହନ୍ତୁ, ଯେମିତି SSCB ହଉ କିମ୍ବା କୌଣସି ମେଡ଼ିକାଲକୁ ଯିବାକୁ ନ ପଡ଼େ ଆପଣଙ୍କୁ, ନା କ'ଣ ଭାବି? ଭଲ ଖାଅ, ଭଲ ରୁହ ବି। ସାଙ୍ଗମାନେ, ଆପଣମାନେ ଇଏ ଭ୍ୟୁ ଦେଖିପାରୁଥିବେ, ଏଇ ଭ୍ୟୁଟା କେମିତି ଲାଗୁଛି ମୋତେ କୁହନ୍ତୁ। ଇଏ ଭ୍ୟୁଟା ବି ବହୁତ ହିଁ ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ରାତି ଯେହେତୁ 12ଟା 12:30 ବାଜିବା ବାଜିବା ହେଲାଣି, ତ ସମସ୍ତେ ଫୁଟପାଥରେ ବି ଲୋକ ଶୋଇଛନ୍ତି। ଆପଣ ଦେଖୁଥିବେ, ରିକ୍ସାବାଲା ହୁଅନ୍ତୁ କିମ୍ବା ଏଠାକାର ଯେଉଁମାନେ କାମ କରୁଛନ୍ତି ଲେବର ହୁଅନ୍ତୁ, ସମସ୍ତେ ପ୍ରାୟ ଫୁଟପାଥରେ ଶୋଇଛନ୍ତି। ଯେହେତୁ ମାନେ ଗରମ ଏତେ ଜୋର ହେଉଛି କି ରୁମ୍ରେ ନିଦ ହିଁ ଲାଗୁନି ଟୋଟାଲ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଆମର ଘଡ଼ି ଛକ, ରାଣୀହାଟ ଘଡ଼ି ଛକ କେମିତି ଲାଗୁଛି ଆଉ କମେଣ୍ଟ କରି ଜଣାନ୍ତୁ। ସେଲ୍ଫି ପାଇଁ ତ ବଢ଼ିଆ ଜାଗା, ଫଟୋ କ୍ଲିକ୍ କରିବା ପାଇଁ ଓଭର ଲାଗୁଛି। ବ୍ୟାକଗ୍ରାଉଣ୍ଡରେ ଫଟୋ ଆସିବ, ପୁରା ସୁପର ଲାଗିବ।
ବାଁ ପଟେ ଗଲେ ଆପଣମାନେ ଜାଣିଥିବେ, ବାଁ ପଟେ ଗଲେ କଲେଜ ଛକ, ରେଭେନ୍ସା କଲେଜ ଇତ୍ୟାଦି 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 ପଡ଼ିବ। ଫ୍ରଣ୍ଟ ଗଲେ ଭୁବନେଶ୍ୱର, ଏପଟେ ଗଲେ ଆପଣ ଷ୍ଟାଡ଼ିୟମ୍ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏଇଟା ହିଁ ଖାସ୍ ଲାଗିଲା ମୋତେ, ଦେଖିପାରୁଥିବେ।